ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସର ଚାରିଗୋଟି ଟିମ୍ ଚଢ଼ାଉ କରିବା ସହ କାଗଜପତ୍ର ଯାଞ୍ଚ କରୁଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଚଢ଼ାଉ ହୋଇଛି। ସୁପରଭାଇଜର ହେଉଛନ୍ତି ମଲ୍ଲିଲତା ଦାସ। ତେବେ ଭଦ୍ରକ ସହରର ଆରଡ଼ି ଛକସ୍ଥିତ ବାସଭବନ ସହ ଆମ୍ବରୋଲିସ୍ଥିତ ଗାଁର ଭିଜିଲାନ୍ସ ଚଢ଼ାଉ କରିଛି। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ଚଢ଼ାଉ କରିବା ସହ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବାର ସୂଚନା ମିଳିଛି।
ତାପରେ ବିଷୟ ଆପଣମାନେ ଦେଖିପାରୁଛନ୍ତି, ମୋ ଘରେ ବର୍ତ୍ତମାନ ଭିଜିଲାନ୍ସ। ଏଟା ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ମୋ ଘରକୁ ଆଜି ଭିଜିଲାନ୍ସ ପଠାଇ ଦିଆହେଇଛି। ଯେହେତୁ ମୁଁ କଂଗ୍ରେସରୁ ରାଜନୀତି କରୁଛି, ଭିଜିଲାନ୍ସ ବର୍ତ୍ତମାନ ମୋର ବିଜନେସ୍ ଫାର୍ମ ଅଛି, ବର୍ତ୍ତମାନ GST ବାଲା ଏବଂ ଭିଜିଲାନ୍ସ ବାଲା ମୋ ଘରେ। ମୁଁ ଦୃଢ଼ତାର ସହିତ ବର୍ତ୍ତମାନ ଆପଣଙ୍କ ଆଗରେ କହିବି, ମୋ ଘରୁ ସେ ଛୁଞ୍ଚିଟିଏ ମଧ୍ୟ ବାହାର କରିପାରିବେନି ଇଲିଗାଲ ଇଏ। ବହୁତ କଷ୍ଟ ଓ ସଂଘର୍ଷ ଭିତରେ ମୁଁ ଆଜି ଏ ସ୍ତରରେ ପହଞ୍ଚିଛି। କିନ୍ତୁ ଗୋଟେ ରାଜନୈତିକ ଦଳ ଉଦ୍ଦେଶ୍ୟ ମୂଳ ଭାବରେ ମୋ ଘରେ ଆଜି ଭିଜିଲାନ୍ସକୁ ସେମାନେ ପୂରେଇ ଦେଇଛନ୍ତି। ତେଣୁ ମୁଁ ଏଥିରେ ଦୁଃଖିତ ଏବଂ ମର୍ମାହତ। ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛି।
ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।